ନମସ୍କାର, ମୋ ମତର ନୂତନ ଏକ ଅଧ୍ୟାୟ, ମୁଁ ନବ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ। ଆଜି ମୋ ମତରେ ଆଲୋଚନା କରିବା ସେବା ନା ଜୁଲମ। ଏଇ ସେବା ନା ଜୁଲମ ଦୁଇଟା ଅଲଗା ଅଲଗା କଥା। ସରକାର କ'ଣ ପାଇଁ ଗଠନ କରାଯାଏ, ସମସ୍ତଙ୍କ ପାଖରେ ଏଇ ପ୍ରଶ୍ନଟି ଆନ୍ଦୋଳିତ ହୁଏ। କ'ଣ ପାଇଁ ଆମେ ସରକାରଙ୍କୁ ବାଛୁଛେ, ସରକାର କ'ଣ କରୁଛନ୍ତି, ସରକାର ସେବା ଦେବା ପାଇଁ ସରକାର ଅଛନ୍ତି ନା ଜୁଲୁମ କରିବା ପାଇଁ ଅଛନ୍ତି? ଯଦି ଆମେ ଆଲୋଚନା କରିବା, ଏବେ ଏବେ ଏମଭି ଆକ୍ଟକୁ ସରକାର କଡ଼ାକଡ଼ି କରିବାକୁ ଲାଗିଛନ୍ତି ଏବଂ ତା ଦ୍ୱାରା ଗୋଟିଏ ଦିନରେ କୋଟିଏ ରାଜସ୍ୱ କମେଇ ପାରୁଛନ୍ତି। ଆମେ ଅତୀତରେ ଦେଖିଛେ ସରକାର ରାଜସ୍ୱ ବଢ଼ାଇବା ପାଇଁ ଯେଉଁଭଳି ଭାବରେ ଅବକାରୀ ବିଭାଗ ବ୍ୟବହାର କରୁଛନ୍ତି, ଠିକ୍ ଅନୁରୂପ ଭାବରେ ସରକାର ବର୍ତ୍ତମାନ ଗୋଟିଏ ଦିନରେ କୋଟିଏ ଟଙ୍କା ପରିବହନ ବିଭାଗରୁ ରାଜସ୍ୱ ଆଦାୟ କରିପାରୁଛନ୍ତି। ସେହି ଲକ୍ଷ୍ୟରେ ବର୍ତ୍ତମାନ ସରକାର ଆଗେଇ ଚାଲିଛନ୍ତି। ଯଦି ଆମେ କହିବା, ଗୋଟେ ସାଧାରଣ ଲୋକ କଥା ଚିନ୍ତା କରିବା, ଦହିବରା ବ୍ୟବସାୟୀ ଗୋଟିଏ ସାଇକେଲରେ ବ୍ୟବସାୟ କରେ। ସେ ନିଶ୍ଚିତ ରୂପେ ଚାହିଁବ ଆସନ୍ତାକାଲି ମୁଁ କିଛି ଦିନ ବେପାର କରିବି, କିଛି ପଇସା ରୋଜଗାର କରିବି ଏବଂ ସାଇକେଲଟାକୁ ପରିବର୍ତ୍ତନ କରି ମୁଁ ଗୋଟିଏ ଟୁ ହ୍ୱିଲର କିଣିବି, ଯାହାଫଳରେ ମୁଁ ବଡ଼ ବଡ଼ ହାଣ୍ଡି ନେଇ ପାଖ ପାଖ ଅଞ୍ଚଳକୁ ଯାଇ ଦହିବରାଟି ବିକ୍ରି କରିପାରିବି ଏବଂ କମ୍ ପଇସାରେ ମୁଁ ଏ ଅଞ୍ଚଳ ଯାକ ବୁଲିପାରିବି। ତ ସେଥିପାଇଁ ସେ ନିଶ୍ଚିତ ଗୋଟେ ଟୁ ହ୍ୱିଲର ମୋଟର ସାଇକେଲଟିଏ ଲୋନ୍ ହଉ କି ପଇସା ଦେଇକି ହଉ ଖରିଦି କରିବ। ନିଶ୍ଚିତ ରୂପେ ସରକାର ତାକୁ ଗୋଟିଏ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ଯୋଗାଇ ଦେବା କଥା। କିନ୍ତୁ ସିଏ ପଇସା ଅଭାବରୁ ହଉ, ତା ଅବହେଳାରୁ ହଉ, ଡ୍ରାଇଭିଂ ଲାଇସେନ୍ସଟି କରିପାରିଲା କି କରିପାରିଲା ନାହିଁ। ଯଦି କରିପାରିଲା ନିଶ୍ଚିତ ରୂପେ ଭଲ କଥା ଏବଂ କରିବା ବି ଉଚିତ। ଯେହେତୁ ଗାଡ଼ିଟିଏ କିଣିବ, ତାର ଡ୍ରାଇଭିଂ ଲାଇସେନ୍ସଟିଏ କରିବା, ତାର ଇନ୍ସୁରାନ୍ସ କରିବା ଏବଂ ହେଲମେଟଟିଏ କିଣିବା ନିଶ୍ଚିତ ରୂପେ ଦରକାର। କିନ୍ତୁ ସିଏ ଯଦି କଲା ନ କଲା, ଗାଡ଼ିଟିଏ କିଣିଲା, ତାର ଖବର ସରକାରଙ୍କ ପାଖରେ ନଥାଏ। ସିଏ ଗାଡ଼ି କିଣିଲା, କେତେବେଳେ କିଣିଲା, ତାର ଖବର ସରକାରଙ୍କ ପାଖରେ ନଥାଏ। ସିଏ କିଛି ଦିନ ବେପାର କଲା ପରେ ତାର ଗାଡ଼ିର ଇନ୍ସୁରାନ୍ସ ସରିଯାଏ, ତାର ଗାଡ଼ିର ପଲ୍ୟୁସନ ସରିଯାଏ। ସିଏ ହୁଏତ ଜାଣିପାରେ କି ଜାଣି ନପାରେ। ଯଦି ଜାଣିପାରିବ ତ ଇନ୍ସୁରାନ୍ସଟେ କରିବ। ଯଦି ଆମେ ଇନ୍ସୁରାନ୍ସ କଥା ଚିନ୍ତା କରିବା, ଇନ୍ସୁରାନ୍ସ କମ୍ପାନୀ ଯେଉଁ ଇନ୍ସୁରାନ୍ସ ହେଉଛି ଫାର୍ଷ୍ଟ ପାର୍ଟି, ଥାର୍ଡ ପାର୍ଟି, ସବୁ ଜାଗାରେ ସବୁ କ୍ଷେତ୍ରରେ ଇନ୍ସୁରାନ୍ସ କଭର ହେଉଛି କି, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରେ। ଯେଉଁ ପଲ୍ୟୁସନ ସାର୍ଟିଫିକେଟ ଯେଉଁ ତିଆରି ହେଉଛି, ଯେଉଁ ଗାଡ଼ି ପାଇଁ ଗୋଟେ କିଛି ପଇସା ଖର୍ଚ୍ଚ କରାଯାଉଛି, ଶୁଣାହେଉଛି 100 ଟଙ୍କା ପାଖାପାଖି ପଲ୍ୟୁସନ ସାର୍ଟିଫିକେଟ ଟିକେ ହାସଲ କରିବା ପାଇଁ ଦରକାର। ଯଦି 100 ଟଙ୍କା ଦେଇ ସେ ପଲ୍ୟୁସନ ସାର୍ଟିଫିକେଟଟିଏ ହାସଲ କରିନିଏ, ପ୍ରାଇଭେଟ ଏଜେନ୍ସିମାନଙ୍କୁ ଦିଆଯାଇଛି ପଲ୍ୟୁସନ ସାର୍ଟିଫିକେଟ ଦେବା ପାଇଁ, ତ ନିଶ୍ଚିତ ରୂପେ ଶୀଘ୍ର ହେଇଯାଉଥିବ ଏବଂ ବ୍ୟାପକ ସୁବିଧା ମଧ୍ୟ ମିଳୁଥିବ। ତ 100 ଟଙ୍କା ଦେଇ ଗୋଟେ ପଲ୍ୟୁସନ ସାର୍ଟିଫିକେଟ ହାସଲ କରିବା ପାଇଁ ହୁଏତ ପଲ୍ୟୁସନ ସାର୍ଟିଫିକେଟର ଅବଧି ସୀମା 6 ମାସ ଥିବ। 6 ମାସ ଭିତରେ ପୁଣି ଆଉ ଥରେ ସିଏ ଯିବ, 100 ଟଙ୍କା ଟିକେ ଖର୍ଚ୍ଚ କରିବ ଏବଂ ପଲ୍ୟୁସନ ସାର୍ଟିଫିକେଟ ହାସଲ କରିବ। ସରକାର ଏଇଠି ବୋଧହୁଏ ଜାଣିବାକୁ ଚାହୁଁଛନ୍ତି ଯେ ସିଏ କେତେ କନସିୟସ୍ ଅଛି ବୋଲି, ଯାହାଦ୍ୱାରା ଦୁର୍ଘଟଣାକୁ ରୋକାଯାଇପାରିବ। କିନ୍ତୁ ତା ଭିତରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି ଯେ ମୁଁ 100 ଟଙ୍କାଟେ ଜିଜିଆ କର ଦେଲି ସରକାର, ତା ଗାଡ଼ିରେ କିଛି ଉନ୍ନତି ଘଟି ନାହିଁ, ତା ଗାଡ଼ିରେ କିଛି ଅବନତି ଘଟି ନାହିଁ। ଯଦି ସେ ପଲ୍ୟୁସନ ସାର୍ଟିଫିକେଟଟେ ତିଆରି କରିଦେବ, ତା ଗାଡ଼ିର କିଛି ପରିବର୍ତ୍ତନ ହେଇଯିବ। ସରକାର 6 ମାସରେ ଗୋଟିଏ 100 ଟଙ୍କାଟିଏ ନିରୋଳା ଭାବରେ ଜିଜିଆ କର ନେଲେ ପଲ୍ୟୁସନ ସାର୍ଟିଫିକେଟ ତିଆରି ନାଁରେ। ସେ ଲୋକଟି ସେଦିନ ଗୋଟେ ଓଳି ବନ୍ଦ କରି, ତା ଗାଡ଼ି ଟିକେ ବନ୍ଦ କରି, ତା ଦହିବରା ବେପାରକୁ ବନ୍ଦ କରି ସିଏ ଯିବ ପଲ୍ୟୁସନ ସାର୍ଟିଫିକେଟ ତିଆରି କରିବା ପାଇଁ। ଯଦି ବା ସରକାରଙ୍କର କହିବା ମୁତାବକ ସେ ପଲ୍ୟୁସନ ସାର୍ଟିଫିକେଟରେ ଆଉ ଭିଡ଼ ନାହିଁ, ହେଲେ ବି ସିଏ ତା ବେପାର ବନ୍ଦ କରି ଯିବାକୁ ପଡ଼ିବ। ତା ବ୍ୟତୀତ 100 ଟଙ୍କାଟେ ଜିଜିଆ କର ବି ଦବ। ଯଦି ସେ ପଲ୍ୟୁସନ ସାର୍ଟିଫିକେଟ 100 ଟଙ୍କା ଦେଇ ତିଆରି କଲା ପରେ ତା ଗାଡ଼ିରୁ ନିର୍ଗତ ହେଉଥିବା ଧୂଆଁରେ କିଛି ପରିବର୍ତ୍ତନ ଘଟିବ କି? ତାହେଲେ ସରକାର ପ୍ରଥମେ ତାଙ୍କର ନିଜର କର୍ତ୍ତବ୍ୟଟା ପ୍ରଥମେ କରନ୍ତୁ। ସିଏ ଗାଡ଼ିଟିଏ କିଣିଲା ବେଳେ ସରକାରଙ୍କୁ ଟ୍ୟାକ୍ସ ଭରିଛି, ରୋଡରେ ଯିବ ବୋଲି ଟ୍ୟାକ୍ସ ଭରିଛି, ରାସ୍ତାରେ ଯିବା ପାଇଁ ସରକାର ତାକୁ ଦିଅନ୍ତୁ। ସେ ଡ୍ରାଇଭିଂ ଲାଇସେନ୍ସ କରିଛି, ସେ ହେଲମେଟ ପରିଧାନ କରିଛି, ସେ ହେଲମେଟ ପିନ୍ଧିଛି। ରାସ୍ତାରେ ଯଦି କୌଣସି ବ୍ୟକ୍ତି ଯିବ, ଏଇ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ପ୍ରତ୍ୟେକ କୋଣ ଅନୁକୋଣରେ ରାସ୍ତାର ଅବସ୍ଥା ଏବେ ଏବେ ବ୍ରହ୍ମପୁରର ଗୋଳନ୍ଥରା ଘଟଣା ସରକାରଙ୍କର ଗୁମର ଖୋଲି ଦେଇଛି। କୋଉ ରାସ୍ତାରେ ଯାଇ ହେବ ନ ଯାଇ ହେବ, କେତେ ପ୍ରକାର ପ୍ରତିବନ୍ଧକ ଅଛି, ସରକାରଙ୍କର ଅସଲ ଗୁମର ଖୋଲି ଦେଇଛି। ରାସ୍ତାର ଅବସ୍ଥା ଗାଈ ଗୋରୁକୁ ଠାରୁ ଆରମ୍ଭ କରି କୁକୁର ପ୍ରତିଦିନ ଶହ ଶହ ଆକ୍ସିଡେଣ୍ଟ ହେଉଛି। କେବଳ ପ୍ରଥମ କାରଣ ରାସ୍ତାର ଅବସ୍ଥା, ତାପରେ ଦ୍ୱିତୀୟ କାରଣ ମଦ। ରାସ୍ତାରେ ସରକାର ମଦ ଦୋକାନ ହିଁ ଖୋଲିଛନ୍ତି, କିନ୍ତୁ ସରକାର ବର୍ତ୍ତମାନ କହି ବୋଲୁଛନ୍ତି ରଙ୍ଗ ସାଇଡରେ ଡ୍ରାଇଭିଂ କଲେ ଆମେ କରୁଛୁ।
ଆରେ ଲୋକ ରଙ୍ଗ ସାଇଡ୍ କଥା, ତୁମେ ତାକୁ ସାଇଡ୍ଟା ଆଗ ଦିଅ ନା। ରଙ୍ଗ ସାଇଡ୍ ପ୍ରଶ୍ନ ଉଠୁଛି କ'ଣ ପାଇଁ? ତାକୁ ପ୍ରଥମେ ସାଇଡ୍ଟା ଦିଅ, ତାକୁ ତା ଗାଡ଼ିଟେ ସେ କରୁଛି, ତା ଗାଡ଼ିକୁ ଥୋଇବା ପାଇଁ ତାକୁ ଜାଗାଟା ଦିଅ। ସେ କଥା ନ କରି ତମେ ଯୋଉ ବନ୍ଦ କରିଦଉଛ, ଏ ଖଣ୍ଡକ ଭେଣ୍ଡିଂ ଜୋନ୍, ଏ ଖଣ୍ଡକ ନୋ ପାର୍କିଂ ଜୋନ୍। ତା ପାର୍କିଂ ଜୋନ୍ଟା ଆଗ ଦେଖା ନା, ଆଗ ପାର୍କିଂ ଜୋନ୍ଟା ଦେଖା, ତାପରେ ନୋ ପାର୍କିଂ ଲେଖିବ। ସରକାର ସେବା ପାଇଁ ଅଛନ୍ତି, ସରକାର ଜୁଲୁମ ପାଇଁ ନାହାନ୍ତି। ସରକାରକୁ ଲୋକ ବାଛିଛନ୍ତି ଲୋକକୁ ସେବା କରିବା ପାଇଁ। ସରକାର ବର୍ତ୍ତମାନ ଜୁଲୁମ ଆରମ୍ଭ କରିଦେଇଛନ୍ତି। ଆଗେ ଯେଭଳି ଭାବରେ ଯୋଉ ଜୁଲୁମ ଚାଲୁଥିଲା ରାଜରାଜୁଡ଼ା ଶାସନ ସମୟରେ, ଗାଁର ସର୍ବାକାର ମାନେ, ଇତିହାସ ଯୋଉ କହେ, ସର୍ବାକାର ମାନେ ଗାଁର ମୁଖିଆ ଯିଏ ଥାଏ, ସେମାନେ ଯେଭଳି ଭାବରେ ଜୁଲୁମ କରୁଥିଲେ, ବର୍ତ୍ତମାନ ସରକାର ସେଇ ସ୍ତରକୁ ଓହ୍ଲେଇ ଆସିଛନ୍ତି। ଏମାନଙ୍କ ପାଖରେ ସମ୍ବଳ ଅଭାବ, ଟ୍ରାଫିକ ନିୟନ୍ତ୍ରଣ, ଟ୍ରାଫିକ ପୋଷ୍ଟ ଖାଲି ପଡ଼ିଛି। କିନ୍ତୁ ସେଇ ଜାଗାରେ ଦେଖିବେ ଜିଜିଆ କର ପାଇଁ ଏମାନେ ଚେକିଂ କରୁଥିବେ, ସେଠି ଟ୍ରାଫିକ ପୋଷ୍ଟ ମୁକୁଳା ପଡ଼ିଥିବ। ପର୍ଯ୍ୟାପ୍ତ ସୁଯୋଗ ନାହିଁ, ବିଭାଗର ପର୍ଯ୍ୟାପ୍ତ ସମ୍ବଳ ବି ନାହିଁ। କିଭଳି ଭାବରେ କେତେ ଲୋକ ଓଡ଼ିଶାର 18 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, କେତେ ଲୋକଙ୍କୁ ଡ୍ରାଇଭିଂ ଲାଇସେନ୍ସର ଆବଶ୍ୟକତା ଅଛି, ତାର ଡାଟାବେସ୍ ପରିବହନ ବିଭାଗ ପାଖରେ ନାହିଁ। ପରିବହନ ବିଭାଗ ପାଖରେ ନାହିଁ କେତେ ଗାଡ଼ି ଦୈନିକ ସେଲ୍ ହେଉଛି, ଗାଡ଼ି କେତେ ଲୋକ ଚଲାଉଛନ୍ତି, ତାର ଡାଟାବେସ୍ ବି ପରିବହନ ବିଭାଗ ପାଖରେ ନାହିଁ। ଏବେ ବି ପରିବହନ ବିଭାଗ ଅନେକ କାମ ପାଇଁ ପ୍ରାଇଭେଟ ଲୋକ, ପ୍ରାଇଭେଟ ଏଜେନ୍ସି ଉପରେ ନିର୍ଭର କରୁଛି। ଏବେ ଡିଏଲଟି କଥା କୁହନ୍ତୁ କି ସେ ପଲ୍ୟୁସନ ସାର୍ଟିଫିକେଟ କଥା କୁହନ୍ତୁ କି ସେ ଗାଡ଼ିର ଫିଟନେସ୍ କଥା କୁହନ୍ତୁ, ପ୍ରତ୍ୟେକ ଜିନିଷ ଉପରେ ପରିବହନ ବିଭାଗ ଗୋଟେ ଅଚଳ ବିଭାଗ ହୋଇଥିଲା। ପରିବହନ ବିଭାଗ ସତେ ଯେମିତି ଶୋଇଯାଇଛି, କେବଳ ଏ ହାତ ଗଣତି କେତୋଟି ବସ୍କୁ ଛାଡ଼ିଦେଲେ ପରିବହନ ବିଭାଗର ସେମିତି ଆଖି ଦୃଶିଆ କାମ କିଛି ନଥିଲା। କିନ୍ତୁ ଏବେ ଏବେ ସେମାନେ କୋକୁଆ ଭୟ ସୃଷ୍ଟି କରିବାକୁ ଆରମ୍ଭ କରି ଗୋଟିଏ ଦିନରେ କୋଟିଏ ଫାଇନ ଆଦାୟ। ତାର ମାନେ ହେଉଛି କେବଳ ଯେ କଣ ଆମେ ଦୁର୍ଘଟଣାକୁ ନିୟନ୍ତ୍ରଣ କରୁ। ଆରେ ଦୁର୍ଘଟଣା କାରଣ ତୁମେ, ସରକାର ହିଁ ଦୁର୍ଘଟଣାର କାରଣ। ବର୍ତ୍ତମାନ ସୁଦ୍ଧା କୌଣସି ରାସ୍ତା ସହରର ହାତ ଗଣତି କେତୋଟି ରାସ୍ତାକୁ ଛାଡ଼ିଦେଲେ ସିସିଟିଭି ହେଇନାହିଁ। ଡ୍ରୋନ୍ ଯୁଗ ପହଞ୍ଚିଲାଣି, ସାଟେଲାଇଟ ଯୁଗ ପହଞ୍ଚିଲାଣି। ଗୋଟେ ଲୋକ ଯଦି ଏନେ ମୋଟର ସାଇକେଲ ନେଇ ରାତିରେ ତା ପରିବାରକୁ ନେଇ ତା ଘରକୁ ଫେରିବା ପାଇଁ ଚାହିଁବ, ଭୁବନେଶ୍ୱର ଠାରୁ 50-60 କିଲୋମିଟର କି 100 କିଲୋମିଟର ଦୂର ହେଇଥିବ, ସେ ରାତିରେ କେବେ ହେଲେ ଯାଇପାରିବ ନାହିଁ। ଆଉ ସରକାର ତାକୁ କି ସୁରକ୍ଷା ଦେବେ? ସରକାର କଣ ପାଇଁ ଅଛନ୍ତି? ସେ କଣ ପାଇଁ ଖଜଣା ଟିକସ କଣ ପାଇଁ ଦବ? ତାପରେ ପୁଣି ଜିଜିଆ କର। ଏ ସରକାର ବୋଧହୁଏ ସେବାଟା ବୋଧେ ଭୁଲିଗଲାଣି, ସେବା ମନୋବୃତ୍ତିରେ ସରକାର ଥିବା ଭଳି ଲାଗୁନାହିଁ। ଏଇ ଯେଉଁଭଳି ଭାବରେ ପରିବହନ ବିଭାଗର ଆଭିମୁଖ୍ୟ ବର୍ତ୍ତମାନ ଦେଖାଯାଉଛି, ଏବେ ଏବେ ତ ଆରମ୍ଭ ହେଲାଣି, ନିଶ୍ଚିତ ରୂପେ ଇଏ ଗୋଟେ ହିଂସାକୁ ନିଶ୍ଚିତ ରୂପେ ନିମନ୍ତ୍ରଣ କରୁଛି। ସରକାରଙ୍କର ଯୋଉ ଆଭିମୁଖ୍ୟ, ଏବେ ଏବେ କଂଗ୍ରେସ ତାକୁ ନେଇ ରିଆକ୍ଟ କରିବା ଆରମ୍ଭ କଲାଣି। କଂଗ୍ରେସର ନେତା ସୁରେଶ ରାଉତରାୟ ଏ କଥାକୁ ମଧ୍ୟ ପୁରା ତାତ୍ସଲ୍ୟ କରି କହିଛନ୍ତି। ଆଉ ଯୋଉ ଟାଇପର ବ୍ୟବହାର ମଧ୍ୟ ପରିବହନ ବିଭାଗ, ପୋଲିସ ବିଭାଗ କରୁଛନ୍ତି ଏକୁ ନେଇ, ତା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ସେମାନେ ଜୁଲୁମ କରିବା ଆରମ୍ଭ କରିଦେଇଛନ୍ତି। ତାକୁ ନେଇକି ମଧ୍ୟ କଳିଙ୍ଗ ସେନା ଆଗକୁ ଆସିବ ବୋଲି କହିଲେଣି। କଳିଙ୍ଗ ସେନା ନିଶ୍ଚିତ ରୂପେ ଏ କଥାକୁ ଆହୁରି ଆଗକୁ ନେବ ଏବଂ ଏହାକୁ ବ୍ୟାପକ ଭାବରେ ପ୍ରତିରୋଧ କରିବ ଏବଂ ପ୍ରତିରୋଧ କରିବା ଉଚିତ ବି। ଆଗ ଗାଡ଼ିଟେ ରଖିବାକୁ ସ୍ଥାନ ଦିଅ, ନୋ ପାର୍କିଂ ତାପରେ ଲେଖିବ। ନୋ ପାର୍କିଂ ଲେଖିବା ପାଇଁ ଯେଉଁଭଳି ଭାବରେ ମନକୁ ଆସୁଛି, ଯେଉଁଭଳି ଭାବରେ ଆଦେଶ ମିଳୁଛି, ସେଇଭଳି ଭାବରେ ପାର୍କିଂ ଜାଗା, ପାର୍କିଂ ସ୍ପେସ୍ ସୃଷ୍ଟି କରିବା ସରକାରଙ୍କର କାମ। ଗୋଟେ ଲୋକଟେ ସ୍ୱଚ୍ଛନ୍ଦରେ କିଭଳି ଭାବରେ ଯାତାୟାତ କରିପାରିବ, ସେ ଦିଗରେ ସେବା ଯୋଗାଇବା ଏବଂ ତାକୁ ସୁରକ୍ଷା ଦେବା, ଏଇଟା ସରକାରଙ୍କର କାମ। ସରକାରଙ୍କର କାମ ନୁହଁ ତା ନୋ ପାର୍କିଂ ଲେଖି ତା ଗାଡ଼ିକି ଉଠେଇ ନେଇ ତାକୁ ଜୁଲୁମ କରିବା, ତାକୁ ଫାଇନ କାଟିବା, ଏଇଟା ସରକାରଙ୍କ କାମ ନୁହଁ। ସରକାର ଏ କାମଟାକୁ ବର୍ତ୍ତମାନ ଆଗେଇ ନେଇଛନ୍ତି, ବୋଧହୁଏ ଭୁଲି ଯାଇଛନ୍ତି। ଏବେ ଏବେ ତ ଆରମ୍ଭ ହେଲାଣି। ଯେଉଁଭଳି ଭାବରେ ପରିବହନ ବିଭାଗ, ପୋଲିସ ବିଭାଗ ମିଳିତ ଭାବରେ ରାଜ୍ୟରେ ଏଇ ଯୋଉ ଜିଜିଆ କର ନେଇ ଆତଙ୍କ ସୃଷ୍ଟି କରିବାକୁ ଯାଉଛନ୍ତି, ପ୍ରତିରୋଧ ଆରମ୍ଭ ହେଲାଣି। ଆଉ ନିଶ୍ଚିତ ରୂପେ କୁହାଯିବ ଏହା ଆଗାମୀ ଦିନରେ ବ୍ୟାପକ ଭୀଷଣ ରୂପ ନେବ, ଆଉ ଏଥିପାଇଁ ସରକାର ହିଁ ଦାୟୀ ରହିବେ। ଆଜି ପାଇଁ ମୋ ମତ ଏତିକି। ପୁଣି ଦେଖାହବ ଆଗାମୀ ଏକ ନୂତନ ଅଧ୍ୟାୟ ସହ। ନମସ୍କାର।